ଏହି ଦିନ ନଖ କାଟୁଛନ୍ତି କି? ଜାଣନ୍ତୁ ନଖ କାଟିବାର ସଠିକ୍ ନିୟମ, ମାନିଲେ ହେବ ଧନପ୍ରାପ୍ତି। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ଜୀବନ ସହିତ ଜଡ଼ିତ ଅନେକ କାମ ପାଇଁ କିଛି ନିୟମ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ନିୟମର ପାଳନ କରିବା ଦ୍ୱାରା ଦେବାଦେବୀଙ୍କର କୃପା ଆଉ ଆଶୀର୍ବାଦ ମିଳିଥାଏ। ସେହି ନିୟମର ସଠିକ୍ ଭାବରେ ପାଳନ ନ କରିବା ଦ୍ୱାରା ଜୀବନରେ ବି ଅନେକ ସମସ୍ୟା ଲାଗି ରୁହେ। ଅଭାବ ସହିତ ଧନର ଅଭାବ ମଧ୍ୟ ଦେଖାଦିଏ। ମଣିଷ ଜୀବନରେ ଅସଫଳତା ପ୍ରାପ୍ତ କରେ। ତେବେ ନଖ ଆଉ କେଶ କାଟିବା ପାଇଁ ଅନେକ ନିୟମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ ଜାଣିଛନ୍ତି କି ନଖ କାଟିବାର ଶୁଭ ଦିନ ଆଉ ସମୟ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଥାଏ ଆଉ ବଢ଼ିଥାଏ ଧନ ସମ୍ପତ୍ତି? ସପ୍ତାହରେ ଏଭଳି କିଛି ଦିନ ରହିଛି ଯେଉଁଦିନ ନଖ କାଟିବା ଅଶୁଭ। ଏ ଦିନ ନଖ କାଟିବା ଦ୍ୱାରା ଜୀବନରେ ଅଭାବ, ଅଶାନ୍ତି, କଷ୍ଟ ଆଉ ଅନେକ ସମସ୍ୟା ଲାଗି ରୁହେ। ଉନ୍ନତିରେ ବାଧା ଆସିଥାଏ। ଯେମିତିକି ଶନିବାର ଦିନ ନଖ କାଟିବା ଦ୍ୱାରା ଶନିଦେବ ଅସନ୍ତୁଷ୍ଟ ହୋଇଯାଆନ୍ତି। ଏହାଦ୍ୱାରା ଶାରୀରିକ, ମାନସିକ, ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ସେପରି ରବିବାର ଦିନ ନଖ କାଟିବା ଦ୍ୱାରା ଜାତକରେ ସୂର୍ଯ୍ୟ ଦୁର୍ବଳ ହୋଇଯାଆନ୍ତି, ଆତ୍ମବିଶ୍ୱାସ ହ୍ରାସ ପାଇଥାଏ, ଉନ୍ନତି ମିଳିବାରେ ବାଧା ସୃଷ୍ଟି ହୁଏ। ମଙ୍ଗଳବାର ଆଉ ଗୁରୁବାର ଦିନ ନଖ କାଟିବା ଦ୍ୱାରା ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। ଶୁଭ ଗ୍ରହ ମଧ୍ୟ ଅଶୁଭରେ ପରିଣତ ହୋଇଯାଆନ୍ତି। ଆଉ ଗୁରୁବାର ଦିନ ନଖ କାଟିଲେ ବୈବାହିକ ଜୀବନରେ ସମସ୍ୟା ସହିତ ଦମ୍ପତିଙ୍କ ମଧ୍ୟରେ କଳହ ଲାଗି ରୁହେ। ତେବେ ଶାସ୍ତ୍ର ଅନୁସାରେ ନଖ କାଟିବା ପାଇଁ ବୁଧବାର ଆଉ ଶୁକ୍ରବାର ଦିନ ହେଉଛି ସର୍ବଶ୍ରେଷ୍ଠ। ବୁଧବାର ନଖ କାଟିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ, ଚାକିରି ବ୍ୟବସାୟରେ ହୁଏ ଉନ୍ନତି। ଶୁକ୍ରବାର ନଖ କାଟିବା ଦ୍ୱାରା ସୌନ୍ଦର୍ଯ୍ୟ ଏବଂ ଆକର୍ଷଣ ବୃଦ୍ଧି ପାଏ। ମା ଲକ୍ଷ୍ମୀଙ୍କ କୃପାରୁ ଖୁବ୍ ଧନ ମିଳିଥାଏ ଆଉ ଜୀବନରେ ଦୂର ହୋଇଥାଏ ସବୁ ଅଭାବ। ଏହା ବ୍ୟତୀତ ଆପଣ ଚାହିଁଲେ ସୋମବାର ଦିନ ମଧ୍ୟ ନଖ କାଟିପାରିବେ, ଯାହାଦ୍ୱାରା ଛୋଟ ଛୋଟ ରୋଗରୁ ମୁକ୍ତି ମିଳିବ। ମନ ମଧ୍ୟ ମଜବୁତ ହୁଏ, ନକାରାତ୍ମକ ଶକ୍ତି ଦୂରେଇଯାଏ। ତେବେ ଭୁଲରେ ବି ସୂର୍ଯ୍ୟାସ୍ତ ପରେ କିମ୍ବା ରାତିରେ ନଖ କାଟନ୍ତୁ ନାହିଁ। ଏହି ସମୟରେ ନଖ କାଟିଲେ ମା ଲକ୍ଷ୍ମୀ କ୍ରୋଧିତ ହେବା ସହିତ ଅସନ୍ତୁଷ୍ଟ ହୋଇଯାଆନ୍ତି। ଆଉ ବ୍ରହ୍ମ ମୁହୂର୍ତ୍ତରେ ବି ନଖ କାଟନ୍ତୁ ନାହିଁ। ନଖ କାଟିବାର ଶୁଭ ସମୟ ସୂର୍ଯ୍ୟୋଦୟର କିଛି ସମୟ ପରେ। ସୂର୍ଯ୍ୟାସ୍ତ ଆଉ ସନ୍ଧ୍ୟା ପୂର୍ବରୁ ନଖ କାଟିପାରିବେ। Bureau report, Odisha Bhaskar.